ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ବନେଇବା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଗାଧେଇକି ପୂଜା ସାରି ଦେଇଛି। ଏବେ ଯାଇକି ନାସ୍ତା ବନେଇବି, ବନେଇକି ଖାଇବୁ। ତାପରେ ଦ୍ୱିପହର ଖାଇବା ବି ବନେଇବି ଜଲ୍ଦି ଜଲ୍ଦି। ଦ୍ୱିପହର ଖାଇବା ଖାଇକି ତାପରେ ଟିକେ ରେଷ୍ଟ ନେଇକି 4ଟା 5ଟା ବେଳକୁ ବି ଫେର ଖାଇବା ପିଇବା ରେଡ଼ି କରିକି, ମୋ ଝିଅ ଯାଇଛି ପିକନିକ୍, ଆମେ ଯିବୁ ସ୍କୁଲକୁ। ସେ ଆଜି ଆସିବ, ସ୍କୁଲ ପାଖରେ ଆଣିକି ବସ୍ ଛାଡ଼ିବ, ଆମେ ଯାଇକି ନେଇକି ଆସିବୁ। ଫେର ରାତି ଖାଇବା ଜଲ୍ଦି ରେଡ଼ି କରିକି ଯିବା, ମୋ ଝିଅ ଆସିଲେ ଖାଇବ। ଆଉ ସେ ପାଇଁ ଆମେ ଜଲ୍ଦି ଜଲ୍ଦି ଆଜି ସବୁ କାମ ସାରି ଦେଇଛି। ଦେଖନ୍ତୁ, ମୁଁ ବାହାରିକି ରେଡ଼ି ହେଇଯାଇଛି। ଏବେ ଆମର ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଇଛି, କାହିଁକିନା ମୋ ଝିଅକୁ ଯିବି ଆଣିବା ପାଇଁ, ସେ ପାଇଁ ଆସିଲା ବେଳକୁ ଲେଟ୍ ହେଇଯିବ ରୋଷେଇ। ମୁଁ ସବୁ ତରକାରୀ ପତ୍ର ସବୁ ରାନ୍ଧିଛି, ଆସିଲେ ଖାଲି ରୁଟି କରିବି, ଖାଇବେ। ଆଉ ଚାଲନ୍ତୁ ଯିବା, ଡେରି ହେଇଗଲାଣି, ମୋ ଝିଅକୁ ନେଇକି ଆସିବା। ସେ ସ୍କୁଲ ପାଖାପାଖି ହେଇଗଲାଣି, ବସ୍ରେ ଆସୁଛି, ପାଖାପାଖି ହେଇଗଲାଣି, ତାକୁ ଯାଇକି ନେଇକି ଆସିବୁ ଆମେ ଅଟୋରେ। ଆଉ ସାରଙ୍କର ମୋର ଯାଉଛୁ, ଚାଲନ୍ତୁ ଯିବା। ରେଡ଼ି ହେଇଗଲେଣି, ବାହାରିକି ଯିବା ଏବେ। ଆଜି ଆମର ଜଲ୍ଦି ଜଲ୍ଦି ରୋଷେଇ ହେଇଯାଇଛି। ମୋ ଝିଅ ପିକନିକ୍ ଯାଇଥିଲା, ଆସିବ ବୋଲିକି ଆମେ ଯିବୁ ଆଣିବା ପାଇଁ, ସେ ପାଇଁ ମୁଁ ଜଲ୍ଦି ରୋଷେଇ କରିଦେଇଛି। ଆସିଲା ବେଳକୁ ଲେଟ୍ ହେଇଯିବ, ସ୍କୁଲ ପାଖକୁ ଯିବୁ। ଆମର ଏଠି କୋବି ଆଳୁ ତରକାରୀ ହେଇଯାଇଛି ଆଉ ଡାଲି ହେଇଯାଇଛି। ଆଉ ଆସିସାରିଲା ପରେ ରୁଟି ଖାଲି କରିବି, ଆଉ ଭାତ ବି ଅଛି। ଆଉ ଆମେ ଏବେ ବାହାରୁଛୁ, ଯାଇକି ଆସିବୁ। ଏବେ ଯାଉଛୁ ମୋ ଝିଅକୁ ନେଇକି ଆସିବା ପାଇଁ, ଅଟୋରେ ବସିକି ଯାଉଛୁ। ଏବେ ଆମର ଅଟୋ ତ ସ୍କୁଲ ପାଖାପାଖି ହେଇଗଲାଣି, ଆଉ 2-3 ମିନିଟ୍ ପରେ ମୋ ଝିଅ ତାର ସେଇ ଅଟୋରେ ଆମେ ଫେର ଫେରିବୁ ଘରକୁ। ମୋ ଝିଅ ତାର ଆସିବ, ଏଠି ରାସ୍ତାରେ ୱେଟ୍ କରୁଛି। ଚାଲନ୍ତୁ ଯିବା। ଝିଅ ତାର ଏବେ ଆସିଗଲା, ଏ ସବୁ ବସିଛନ୍ତି ସାଙ୍ଗମାନେ। ମୋ ଝିଅ ତାର ପଳେଇ ଆସିଲା।
ଚାର୍ଜର ଫାର୍ଜର ସବୁ ରଖିଛ ନା?
ହଁ କର। ଏବେ ଆମେ ଯାଉଛୁ ଘରକୁ। ଏଠି ସବୁ ବାଟରେ ସବୁ ଛୁଆମାନେ ସବୁ ଓହ୍ଲେଇ ଓହ୍ଲେଇକି ଏଠି ସବୁ ରହିଛନ୍ତି।
ଇଏ
ସବୁ ପଳେଇଲେଣି।
ସବୁ ଛୁଆ ଏବେ ସବୁ ଗୋଟେ ଗୋଟେ ଯାଉଛନ୍ତି। ଆମେ ଝିଅ
ଆଉ ଅଛି କୋଉଟା? ବିଜୟଟା।
କହିଲି ଏବେ ସବୁ ପଇସା ମୁଁ ଦେମି ନା କହୁଛି ଆମକୁ। ମୁଁ କହିଲି ମୁଁ ଖାଇବିନି, ମୁଁ କଣ କରିବି?
କହିଲୁ ମୋର ଭଲ ନୁହେଁ, ଭଲ ନାହିଁ।
ମୁଁ ଜୁସ୍ କରିକି ପୁଣି ମୁଁ ଜୁସ୍ ପିଇବି ଆଉ ଖାଇବି। ଏଇଠି।
ଘରକୁ ଆସିଗଲା, ଆମେ ଯାଇଥିଲୁ ଆଣିବାକୁ। ଏବେ ଧୋଇ ଧୁଆ ହେଉଛି, ତାପରେ କ'ଣ କ'ଣ ସବୁ ଦେଖିଲା ଆପଣମାନଙ୍କ ପାଖରେ କହିବା। ଆଉ ସେ ଟିକେ ଫେସ୍ ବିଷୟରୁ ମୋ ଝିଅ ତାର ଫୋନ୍ କରିକି ମୋତେ ପଚାରୁଥିଲା କ'ଣ ନେଇକି ଯିବୁ ଆମେ ବୋଲିକି। ଆମେ କହିଲୁ ଆଉ ସବୁ ତ ଅଛି, କିଛି ଆଣନା, ତୋର କ'ଣ ପସନ୍ଦ ହେଉଛି ନେଇକି ଆ। ଆଉ ତାର ଏଇ ଏଇ ସବୁ ପସନ୍ଦ ହେଲା, ନେଇକି ଆସିଲା।
ମୋ ଝିଅ ତାର ପିକନିକ୍ ଯାଇଥିଲା, ଏଇ ସବୁ ଜିନିଷ ନେଇକି ଆସିଛି, ଆଉ କିଛି ଆଣିନି। ତାର ଯାହା ମନ ହେଲା ସିଏ ଖାଲି ନେଇକି ଆସି, ଆଉ କିଛି ନେଇକି ଆସିନାହିଁ। ଆଉ ପିକନିକ୍ରେ ସବୁ ଜାଗା ଟିକେ ଟିକେ ଭିଡ଼ିଓ କରିଛି, ଆଉ ଆପଣଙ୍କ ପାଇଁ ଭିଡ଼ିଓରେ ମୁଁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଆମେ ପକେଇବା।
4-5 ଦିନ ହେଲା ବୁଲାବୁଲି ହେଉଥିଲା, ଆଜି ଲାଷ୍ଟ ବୁଲାବୁଲି ପିକନିକ୍ର। ଆଉ ଏବେ ମନ୍ଦିରକୁ ବାହାରିଛନ୍ତି। ମନ୍ଦିରରେ ଯାଇକି, ପାର୍କ ଯାଇକି, ଆଉ କ'ଣ ସବୁ ଟିକେ ଅଛି ଦେଖିଦେଇକି ତାପରେ ଘରକୁ ଫେରିବେ। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ମନ୍ଦିରକୁ ଯାଉଛନ୍ତି। ଆପଣମାନେ ଦେଖିଲେ ଖୁସି ହେଇଯିବେ। ଚାଲନ୍ତୁ ଦେଖିବା ଆମେ। ସନ୍ଧ୍ୟାରେ ପାର୍କ ଫାର୍କ ବୁଲିକି ତାପରେ ସୂର୍ଯ୍ୟ କେମିତି ଅସ୍ତ ହେଉଛନ୍ତି ସେମାନେ ଦେଖୁଛନ୍ତି, ଦେଖନ୍ତୁ। ଆଉ ଏଠି ଫଟୋ ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ ବି ବନାଉଛନ୍ତି।
Finish, girl.
ସବୁ ବୁଲାବୁଲିରେ ସବୁ ସରିଗଲା। ଏବେ ରେଡ଼ି ହେଇଗଲେ ଘରକୁ ଆସିବା ପାଇଁ। ବସ୍ରେ ବସିକି ମଜାମସ୍ତି କରିକି ସବୁ ଆସୁଛନ୍ତି, ଦେଖନ୍ତୁ।
जीन्स पहन के जो तूने मारा ठुमका तो लट्टू पड़ोसन की भाभी हो गई। पिचकारी जो तूने मुझे मारी। Nights in the middle of June, heat waves been faking me out. Can make you happier now. Hey bro, seven rings गाएंगे, seven rings. Late nights in the middle of June, heat waves been faking me out. Can make you happier now. You look so broken when you cry. One more and then होठों को करके बोल, सीटी बजा के बोल, all is well. मुर्गी ना जाने अंडे का क्या होगा, लाइफ बनेगी या तवे पे फ्राई होगा। कोई न जाने अपना फ्यूचर क्या होगा। होठ घुमा, सीटी बजा, सीटी बजा के बोल भैया, all is well. अरे भैया, all is well. अरे भैया, all is well. अरे भैया, all is well.